ଦୀର୍ଘ 4 ଦିନ ପୂର୍ବରୁ ବ୍ରାହ୍ମଣୀ ବିରୂପା ଖରସ୍ରୋତା ତନ୍ତିଘାଇରେ ବନ୍ୟା ଆସି ବରୀ ବ୍ଲକର ବିସ୍ତୃତ ଚାଷ ଜମିକୁ ଜଳମଗ୍ନ କରିଥିବା ବେଳେ ରେଙ୍ଗାଲିର ତିନୋଟି ଗେଟ୍ ଖୋଲାଯାଇଥିବା ବେଳେ ନଦୀରେ ବନ୍ୟା ଜଳ ଧୀରେ ଧୀରେ କମୁଥିବା ବେଳେ ଏବେ କିନ୍ତୁ ବରୀ ଅଞ୍ଚଳ ଓ ଚାଷଜମି ଓ ପନିପରିବା ଫସଲରେ ବନ୍ୟା ଜଳ କମୁନାହିଁ। ଫଳରେ ଧାନ, ପନିପରିବା ଫସଲ ପଚିବା ଆରମ୍ଭ କଲାଣି। ଶହ ଶହ ଏକର ଜମିରେ ଚାଷୀମାନେ ବେଉଷଣ ନ କରିପାରି ପଚିଗଲାଣି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହି ବନ୍ୟାରେ ଭଅଁରା, ବୋଦୁଅ, କିମ୍ବିରିଆପାଳ, ଅଟିରା, ବାଇସିରିଆ, ରମ୍ପା, ଉଦୟନାଥପୁର, ଅନ୍ୟାସପୁର, ଔରଙ୍ଗାବାଦ, ବରୀ, ଅଲିପୁର, ବାଲିବିଲି, କଳାମାଟିଆ, ଅଙ୍ଗଳ ପଞ୍ଚାୟତର ବିସ୍ତୃତ ଚାଷଜମି ବୁଡ଼ି ରହିଛି। ବ୍ରାହ୍ମଣୀ ବନ୍ୟାରେ ମାଟିଆପଡ଼ା ଚନ୍ଦନପୁର ପଞ୍ଚାୟତର ଜଗନ୍ନାଥପୁର, ଗମୁ ପଞ୍ଚାୟତର ବ୍ରାହ୍ମଣୀ, ବିରୂପା, କେଳୁଅ, ଘେରିବନ୍ଧ, ଗୋକେଇ ନାଳର ସୁଇଚ୍ ଗେଟ୍ ଭାଙ୍ଗି ଯିବା ଫଳରେ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଏକର ଜମିରେ ବନ୍ୟାଜଳ ମାଡ଼ି ଧାନ ଫସଲକୁ ନଷ୍ଟ କରିପକାଇଛି। ତୁରନ୍ତ ମରାମତି କରି ଗ୍ରାମବାସୀ ଦାବି କରିଛନ୍ତି। ବନ୍ୟାଜଳ ନ କମିବାରୁ ଗୋରୁ, ଗାଈ, ଛେଳି, ମଇଁଷି ନ ଚରିପାରି ଅକଥନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଗୋଖାଦ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଯେଉଁ ବର୍ଷା ଦିନିଆ ପନିପରିବା, ଜହ୍ନି, ଛଞ୍ଚିଣା ଆଉ କିଛି ଜାଗାରେ ବି ଲଗାଯାଇଥିଲା କଖାରୁ, ଏସବୁ ବର୍ଷାରେ କ୍ଷୟକ୍ଷତି ହେବା ସହିତ ଆଉ ଅବଶିଷ୍ଟ ଅଂଶ ଯାହା ଥିଲା, ଚାଷୀଙ୍କର ଆଶା ଥିଲା ଯେଉଁ ବନ୍ୟା ଜଳ, ବନ୍ୟା ଆସିକି ପଳେଇବ, କିନ୍ତୁ କନଷ୍ଟାଣ୍ଟ ବର୍ତ୍ତମାନ ବନ୍ୟାର ଜଳସ୍ତର ନ କମିବାରୁ ସେ ବନ୍ୟା ଜଳରେ ବୁଡ଼ିକି ରହିକି ସେସବୁ ପନିପରିବା କ୍ଷତିଗ୍ରସ୍ତ ହେଉଛି, ଯାହାର ଫଳସ୍ୱରୂପ ଆକାଶ ଛୁଆଁ ରେଟ୍ ହେଉଛି ପରିବାର। ବର୍ତ୍ତମାନ ଜହ୍ନି, ଛଞ୍ଚିଣା ରେଟ୍ ଅନେକ କମ୍ ରହିବା କଥା, ବର୍ତ୍ତମାନ 50 ଟଙ୍କାରୁ ଉର୍ଦ୍ଧ୍ୱ ସବୁ ରହୁଛି ଏବଂ ଚାଷୀମାନେ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁମାନେ ବି ଧାନ ଯେତିକି ଦିନ ଦୀର୍ଘ ଦିନ ରହିଲାଣି, ବନ୍ୟା ପାଣି ପଶିକି ରହୁଛି, ତା ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ସେଇଥିପାଇଁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି।
ସରକାର ନିକଟ କ'ଣ ଚାହୁଁଛନ୍ତି ଆପଣ?
ସରକାର ଏ ବନ୍ୟା ଜଳରେ ଯେଉଁ କ୍ଷେତବାଡ଼ି କ୍ଷତିଗ୍ରସ୍ତ ହେଇଛି, ସରକାର ତାଙ୍କର କ୍ଷତି ଆକଳନ କରି ତାଙ୍କୁ ତତ୍କାଳିକ ସହାୟତା ଦେବା ଦରକାର ଏବଂ ଆସନ୍ତା ଯେଉଁ ବର୍ଷା ଋତୁରେ ଅଲଗା କ'ଣ ସବୁ ବିହନ ଫିହନ ସବୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ଦରକାର। ଏବଂ ମେନ୍ କଥା ହେଉଛି, ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କ କ୍ଷତିପୂରଣ ଚାଷୀଙ୍କୁ ପ୍ରଶାସନ ଭରଣା କରିବା ଦରକାର।
ବୁଲା ଜେନା, ଆମ ଘର ଚଟୁମାରି ଆଉ ଭଅଁରା ପଞ୍ଚାୟତ ହେଲା ଭଅଁରା। ଆଉ ଏଇ ଯେଉଁ ନଦୀ ପାଣି ଆସିବାରୁ ଆମର ବହୁତ ଜମି କ୍ଷେତବାଡ଼ି ନଷ୍ଟ ହୋଇଯାଇଛି। ଆଉ ଗୋରୁ ଗାଈ ବି ଘାସ କେରେ ପାଉନାହାନ୍ତି, ଗୋରୁ ଗାଈ ପାଇଁ ଜମା ଖାଦ୍ୟ ବି ଜମା ନାହିଁ। ଆଉ ଆମେ ବି ବହୁ 15 ଦିନ ହେଇଗଲାଣି ଆମେ ପାଣି ଘେରରେ ବି ପଡ଼ିକି ଅଛୁ। ଆଉ ଟିକେ ସୁବିଧା ଟିକେ ଆପଣ ଯଦି ସରକାର ତରଫରୁ କିଛି ମିଳନ୍ତା, ଆମେ ବହୁତ ଉପକୃତ ଆମେ ହୁଅନ୍ତୁ ସମସ୍ତେ।
ଘର କ'ଣ କହିବେ, ଯେଉଁ ବର୍ଷା ଜଳ ନା ଆପଣଙ୍କର ଏ ଯେଉଁ ବନ୍ୟା ଜଳ ପଶିଛି?
ବନ୍ୟା ଜଳରେ ଅଛି।
କେଉଁ ଜାଗାରେ ଏଇଟା ଆପଣଙ୍କର ହେଇଛି?
ଗମର ଭୋଗେଇ ପୋଲର।
କ'ଣ ହେଇଛି ସେ ବିଷୟରେ କହିବେ?
ସେ ଗେଟ୍ ଭାଙ୍ଗି ଯାଇଛି।
କେତେ ଜମି ଆପଣ ଜଳମଗ୍ନ ଏଠି ହେଇଛି?
ବହୁତ ଜମି ଅଛି।
ଚାଷ ହେଇଥିଲା ସେ ଜମିରେ ସବୁ?
ସବୁ ଚାଷ, ଧାନ ନଷ୍ଟ ହେଇଗଲା। ଯାହା ତଳି ପଡ଼ିଥିଲା ତଳି ନଷ୍ଟ ହେଲା, ଧାନ ନଷ୍ଟ ହେଲା, ସବୁ ନଷ୍ଟ ହେଲା।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଏଇଟା ସରକାର ଯାହା ସାହାଯ୍ୟ ଚାହିଁବେ, ଆଉ କ'ଣ କରିବେ।
କେତେ ଏକର ଜମି ଆପଣଙ୍କ ପାଣି ଘେରରେ ଏଇନା ଅଛି?
ଏଟା 30-40 ଏକର ଜମି ଅଛି।
ଖାଲି ଗମୁ ନା ଆଉ କେଉଁ ପଞ୍ଚାୟତ ଏଠି ଅଛି?
ଗମୁର, ଖାଲି ଗମୁ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।